ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମର ଉତ୍କଳ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରେଗୁଲାରଲି ଆମର 10 କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେଉଛି ମ୍ୟାଥମେଟିକ୍ସ ଓ ଅଦର ସବଜେକ୍ଟର। ଆମ ଚ୍ୟାନେଲକୁ ସେଇଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରତି ସଣ୍ଡେରେ ଆମର ୱିକଲି ଟେଷ୍ଟ ହେଉଛି, ତେଣୁ ଆମ ଚ୍ୟାନେଲରେ ୱିକଲି ଟେଷ୍ଟ ଆପଣ ନିଜେ କ୍ୱେଶ୍ଚନକୁ ଦେଖି ଆପଣ ଆନ୍ସର୍ ଆମକୁ ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବେ। ଆମେ ପୂର୍ବ ପାର୍ଟରେ ମ୍ୟାଥର ଅନୁଶୀଳନୀ 5Bର 13ରୁ 17 ନମ୍ବର ପଢ଼ିଥିଲେ, ସେଟା ଆମର ପାର୍ଟ 4 ଭିଡ଼ିଓ ଥିଲା। ଏଇଟା ହେଉଛି ଆମର ପାର୍ଟ 5 ଭିଡ଼ିଓ, 18ରୁ ଏଥିରେ 22 ନମ୍ବର ପର୍ଯ୍ୟନ୍ତ ରହିବ। ତେଣୁ ବର୍ତ୍ତମାନ ଆମେ ଯିବା 18 ନମ୍ବର କ୍ୱେଶ୍ଚନକୁ। 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାଟିର କ୍ଷେତ୍ରଫଳ 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ କେତେ? ସେ କ'ଣ ଦେଇଛି? 32 ମିଟର ବ୍ୟାସ ବିଶିଷ୍ଟ। ତେଣୁ ଏଇଟା କ'ଣ ହେଉଛି? ଏଇଟା 32 ମିଟର ବ୍ୟାସ ବିଶିଷ୍ଟ, ଏଇଟା ହେଉଛି ଆମର ବୃତ୍ତାକାର ବଗିଚା, ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ଏଇଟା ହେଉଛି ରାସ୍ତା ନିର୍ମିତ ହୋଇଛି। ରାସ୍ତାଟିର କ୍ଷେତ୍ରଫଳ କେତେ ଦେଇଛି? 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ପ୍ରଥମେ କ'ଣ କରିବା? ବୃତ୍ତାକାର ବଗିଚାର ବ୍ୟାସ ନେବା କେତେ? 32 ମିଟର। ବ୍ୟାସାର୍ଦ୍ଧ କ'ଣ ହେବ? ଆର୍ ସମାନ ଡି ବାଇ 2 ବା ବ୍ୟାସ ବିଭକ୍ତ 2 ସମାନ 32 ବିଭକ୍ତ 2 ସମାନ 16 ମିଟର। ତାହେଲେ ବୃତ୍ତାକାର ବଗିଚାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ? 16 ଇଣ୍ଟୁ 16 ସମାନ 5632 ବାଇ 7 ବର୍ଗ ମିଟର। ତାହେଲେ ରାସ୍ତାଟିର କ୍ଷେତ୍ରଫଳ ସେ ଆମକୁ କେତେ ଦେଇଛି? 352 ବର୍ଗ ମିଟର। ତେଣୁ ଭିତର ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ୟାର କ୍ଷେତ୍ରଫଳ ବିୟୋଗ ରାସ୍ତାର କ୍ଷେତ୍ରଫଳ। ତେଣୁ 5632 by 7 minus 352 ବର୍ଗ ମିଟର ସମାନ, ଆମେ ବର୍ତ୍ତମାନ 7କୁ ଲସାଗୁ ନେଇଗଲେ ଦୁଇଟାର, ଉପରେ 5632 ରହିଲା, 7ଟା 352 2 ମଲ୍ଟିପ୍ଲାଏ ହେଲା କେତେ ଆସିଲା? 2464। ତେଣୁ ମାଇନସ୍ କଲାବେଳେ କେତେ ଆସିଲା? 3168 ବାଇ 7 ବର୍ଗ ମିଟର। ମନେକର ତାହେଲେ ଏଇଟା ହେଉଛି ଆମର କ'ଣ? ବର୍ତ୍ତମାନ ଆମେ ପାଇଗଲୁ ୟାର କ୍ଷେତ୍ରଫଳ ପାଇଗଲୁ। ବର୍ତ୍ତମାନ କ'ଣ କରିବା? ୟାର ମନେକର ୟାର କ'ଣ ନା ବ୍ୟାସାର୍ଦ୍ଧକୁ ନେଲେ କ'ଣ ଆର୍ ମିଟର। ତାହେଲେ କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ବର୍ଗ ମିଟର। ତେଣୁ ପାଇ ଆର୍ ସ୍କୋୟାର ବର୍ଗ ମିଟର ସମାନ କେତେ? 3168 ବିଭକ୍ତ 7। ତେଣୁ ପାଇ ଭ୍ୟାଲୁ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ସମାନ କେତେ? 3168 ବିଭକ୍ତ 7। ବର୍ତ୍ତମାନ ଆର୍ ସ୍କୋୟାର ହେଲା କ'ଣ ହେଇଯିବ? 3168 ବିଭକ୍ତ 7 ହରଣ 22 ବିଭକ୍ତ 7। ତେଣୁ ହରଣ ଗୁଣ ହେଇଗଲେ କ'ଣ ହେବ? 7 ବିଭକ୍ତ 22। ତେଣୁ 7 7 ଏଠି ଆମର କଟିଗଲା। ତେଣୁ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 3168 ବିଭକ୍ତ 22 ସମାନ 144। ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 144 ରୁଟ୍ ଓଭର ହେଇଯିବ, କାରଣ ଏଠି ରୁଟ୍ ଓଭର ଆର୍ ସ୍କୋୟାରରୁ ଆର୍ ହେଲା। ତେଣୁ ଆର୍ କ'ଣ ଏଠି ରୁଟ୍ ଓଭର 144 ସମାନ 12 ମିଟର। କ'ଣ ହେଇଯିବ? 12 ମିଟର ହେଲା କ'ଣ ଆମର ଆନ୍ସର। ତାହେଲେ କ'ଣ ଦେଲା? ବର୍ତ୍ତମାନ ଆମର 144ର ବର୍ଗମୂଳ ଆମେ କେତେ ପାଇଲୁ? 12 ମିଟର। ତାହେଲେ ୟାର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ପାଇଲୁ? 12 ମିଟର। ତେଣୁ ରାସ୍ତାର ପ୍ରସ୍ଥ କ'ଣ ହେବ? ଏଇଟା ଆମେ ଟୋଟାଲ କେତେ ଅଛି? ଆମକୁ 16 ମିଟର ଦେଲା। ଆମେ ଏଇଟା କେତେ ପାଇଗଲୁ? 12 ମିଟର ପାଇଗଲୁ। ତେଣୁ ଆଉ କେତେ, ଏଇଟା କେତେ ବଳିଲା? ଏଇଟା 4 ମିଟର। ତେଣୁ ରାସ୍ତାର ପ୍ରସ୍ଥ ସମାନ capital R minus small r ସମାନ 16 ମାଇନସ୍ 12 ସମାନ 4 ମିଟର। ଅତଏବ ରାସ୍ତାର ପ୍ରସ୍ଥ ହେଉଛି 4 ମିଟର। ବର୍ତ୍ତମାନ ଯିବା ଆମେ 19 ନମ୍ବର କ୍ୱେଶ୍ଚେନ୍। ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, କ୍ଷେତ୍ରଫଳ ଅନ୍ତର 770 ବର୍ଗ ସେଣ୍ଟିମିଟର, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମନେକର ପ୍ରଥମ ଓ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ କ୍ୟାପିଟାଲ ଆର୍ ସେଣ୍ଟିମିଟର ଓ ସ୍ମଲ୍ ଆର୍ ସେଣ୍ଟିମିଟର। ତାହେଲେ ସେମାନଙ୍କ ପରିଧି କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍ ସେଣ୍ଟିମିଟର ଓ 2 ପାଇ ସ୍ମଲ୍ ଆର୍ ସେଣ୍ଟିମିଟର। ତାହେଲେ ସେମାନଙ୍କ କ୍ଷେତ୍ରଫଳ କ'ଣ ହେବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର ଓ ପାଇ ସ୍ମଲ୍ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ 2 pi capital R plus 2 pi small r ସମାନ 220। ବର୍ତ୍ତମାନ 2 ପାଇକୁ କମନ୍ ନେଲେ କି 2 pi into capital R plus r small r ସମାନ 220। ତେଣୁ 2 ଇଣ୍ଟୁ ପାଇ ଜାଗାରେ କେତେ ପକାଇବା? 22 ବିଭକ୍ତ 7 into capital R plus small r ସମାନ 220 ହେଉଛି ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? R by R plus r କରିବା। ଆର୍ ପ୍ଲସ୍ ଆର୍ କ'ଣ ହେବ? 220 into 7 by 22 into 2। ତେଣୁ ଆନ୍ସର କ'ଣ ଆସିଲା? 35 ସେଣ୍ଟିମିଟର। ଆମେ ଇକ୍ୱେସନ୍ 1 ପାଇଗଲେ। ପୁନଶ୍ଚ pi r capital R square minus pi small r square ସମାନ 770। ତେଣୁ ପାଇକୁ ବର୍ତ୍ତମାନ କମନ୍ ହେଲେ କେତେ ଆସିବ? R square minus capital R square minus small r square ସମାନ କେତେ? 770। ତେଣୁ 22 ବିଭକ୍ତ 7 into capital R square minus small r ସ୍କୋୟାରକୁ କ'ଣ କରି ଲେଖିପାରିବେ? R plus r into r minus r ସମାନ କେତେ ହେବ? 770। ତେଣୁ 22 ବିଭକ୍ତ 7 ଇଣ୍ଟୁ 35 ଗୁଣ ଆର୍ ମାଇନସ୍ ଆର୍। କାହିଁକି ଆର୍ ପ୍ଲସ୍ ଆର୍ ଆମେ କେତେ ପାଇଛୁ? 35 ବର୍ଗ ସେଣ୍ଟିମିଟର। ତେଣୁ କେତେ ହେଉଛି? 770। ତେଣୁ ଆର୍ ମାଇନସ୍ ଆର୍ ସମାନ କେତେ ହେବ? 770 ଇଣ୍ଟୁ 7 ବିଭକ୍ତ 22 ଗୁଣନ 35। ତେଣୁ ଆର୍ ମାଇନସ୍ ଆର୍ ସମାନ କେତେ ହେଲା? 7। ଆମେ କ'ଣ ପାଇଗଲୁ? ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2କୁ ଯୋଗ କଲେ ଆମେ କ'ଣ ପାଇବା? 2 ଆର୍ ପ୍ଲସ୍ 1 କେତେ? 42 ସେଣ୍ଟିମିଟର ପାଇଗଲୁ। ଆର୍ କେତେ ହେବ ତାହେଲେ? 42 ବାଇ 2 ସମାନ 21 ସେଣ୍ଟିମିଟର। ତାହେଲେ ଆମେ ପାଇଥିଲୁ କ'ଣ? Capital R plus small r ସମାନ କେତେ ଆମେ ପାଇଥିଲୁ? 35। ତେଣୁ ସ୍ମଲ୍ ଆର୍ କ'ଣ ହେବ? Capital total minus capital small r capital R। ତେଣୁ 35 ମାଇନସ୍ କ୍ୟାପିଟାଲ ଆର୍ କେତେ ପାଇଛୁ? 21 ସମାନ 14 ସେଣ୍ଟିମିଟର। ଅତଏବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 21 ସେଣ୍ଟିମିଟର ଓ 14 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ?
ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହା ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତାହେଲେ ବର୍ଗଚିତ୍ର କ୍ଷେତ୍ରଫଳ କେତେ? 484 ବର୍ଗ ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କ'ଣ ହେବ? କ୍ଷେତ୍ରଫଳର ରୁଟ୍ ଓଭର ସମାନ କେତେ ହେବ? 22 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ର ପରିସୀମା କେତେ ହେବ? 4 ଇଣ୍ଟୁ ବାହୁ ସମାନ କେତେ? 4 ଇଣ୍ଟୁ 22 ସମାନ 88 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ସାଙ୍ଗରେ ସମାନ ହେଇଯିବ। ତେଣୁ ବୃତ୍ତର ପରିଧି କେତେ ହେଇଯିବ? ୟାର ପରିସୀମା ବର୍ଗକ୍ଷେତ୍ରର। ତେଣୁ ବୃତ୍ତର ପରିଧି ସମାନ କେତେ? ସେଇ 28 ସେଣ୍ଟିମିଟର ହେଲା। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଯଦି ସ୍ମଲ୍ ଆର୍ ସେଣ୍ଟିମିଟର, ବୃତ୍ତର ପରିଧି କେତେ ହେବ? 2 ପାଇ ସ୍ମଲ୍ ଆର୍। ତେଣୁ 2 ପାଇ ଆର୍ ସମାନ କେତେ ହେବ? 28 ସେଣ୍ଟିମିଟର ହେବ। କାରଣ ଏଠି ଦେଇଛି କ'ଣ? ବୃତ୍ତର ପରିଧି ସାଙ୍ଗରେ ବୃତ୍ତର ବର୍ଗକ୍ଷେତ୍ର ବାହୁ ହେବ। ତେଣୁ 2 ପାଇ ଆର୍ ସମାନ 88, ବର୍ଗକ୍ଷେତ୍ର ପରିସୀମା ହେବ। ତେଣୁ 2 ପାଇ ଆର୍ ସମାନ 88। ତେଣୁ 2 ଇଣ୍ଟୁ ପାଇ ଜାଗାରେ କେତେ? 22 7 ଇଣ୍ଟୁ ଆର୍ ସମାନ 88। ତେଣୁ r equal to 88 into 7 by 44 ସମାନ କେତେ ହେବ? 14 ସେଣ୍ଟିମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ ସମାନ କେତେ? ପାଇ ଆର୍ ସ୍କୋୟାର ସମାନ 22 7 ଇଣ୍ଟୁ 14 ଇଣ୍ଟୁ 14 ସମାନ 616 ବର୍ଗ ସେଣ୍ଟିମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ ହେଉଛି 616 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଯିବା ଆମେ 21 ନମ୍ବର କ୍ୱେଶ୍ଚେନ୍। ଦୁଇଟି ବୃତ୍ତର ବ୍ୟାସର ଅନୁପାତ କେତେ ହେଉଛି? 4:5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର ହୁଏ, ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ବୃତ୍ତର ବ୍ୟାସର ଅନୁପାତ ସମାନ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ ସମାନ 4:5 ହେଲା। ତେଣୁ ମନେକର ବ୍ୟାସାର୍ଦ୍ଧ ଯଦି ଯଥାକ୍ରମେ 4x ଓ 5x ହୁଏ, ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ତାହେଲେ pi into 4 x square equal କେତେ? 16 ପାଇ ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ 16 4 x 16 pi x square ସମାନ କେତେ? 352 ବର୍ଗ ସେଣ୍ଟିମିଟର, କାରଣ ପ୍ରଥମ ବୃତ୍ତ। ତେଣୁ କ'ଣ ହେବ? 16ରୁ ପାଇ ଜାଗାରେ କେତେ ପକେଇବା? 22 7 ଇଣ୍ଟୁ ଏକ୍ସ ସ୍କୋୟାର ସମାନ 352। ଏକ୍ସ ସ୍କୋୟାର ଇକ୍ୱାଲ୍ 352 into 1 by 16 into 7 by 22 ସମାନ 7। ତାହେଲେ ଦ୍ୱିତୀୟଟି ବୃତ୍ତର କ'ଣ ହେଇଛି? ପାଇ ଇଣ୍ଟୁ 5 ଏକ୍ସର ସ୍କୋୟାର, ତେଣୁ 25 ପାଇ ଏକ୍ସ ସ୍କୋୟାର। ତେଣୁ 25 ଇଣ୍ଟୁ ପାଇ 22 7 ଇଣ୍ଟୁ ଏକ୍ସ ଆମେ କେତେ ପାଇଛୁ ଏଠି? ଏକ୍ସ ସ୍କୋୟାର କ'ଣ ହେଇ ଆମେ ପାଇଛୁ ଏଠି? 7 ପାଇଛୁ। ତେଣୁ ଏକ୍ସ ସ୍କୋୟାର ଜାଗାରେ 7 ପକେଇଦେଲୁ। ବର୍ତ୍ତମାନ ଆମେ ପାଇଗଲୁ 550 ବର୍ଗ ସେଣ୍ଟିମିଟର। ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସେ ଆମକୁ ମାଗିଥିଲା। ତେଣୁ ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସମାନ 550 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ କରିବା 22 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ଆମ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14 √3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ତେଣୁ କ'ଣ କରିବା? ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଦେଇଛି? 14 √3 ସେଣ୍ଟିମିଟର ଦେଇଛି। କ'ଣ ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତରେ କ'ଣ ହେଉଛି? ଓ ବି ହେଉଛି କ'ଣ? ବ୍ୟାସାର୍ଦ୍ଧ। ଏ ବି ସି ହେଉଛି କ'ଣ? ସମବାହୁ ତ୍ରିଭୁଜ। ଏ ବି ସି ବୃତ୍ତରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ। ତାହେଲେ ପରିବୃତ୍ତର କେନ୍ଦ୍ର କିଏ? ଓ। ଆମେ ଜାଣୁଛେ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର ଓ ଭରକେନ୍ଦ୍ର ଲମ୍ବବିନ୍ଦୁ ଓ ଏକ ଓ ଅଭିନ୍ନ ଅଟେ। ତେଣୁ ଓ କ'ଣ ହେଉଛି? ଅନ୍ତଃକେନ୍ଦ୍ର ବି ଭରକେନ୍ଦ୍ର ବି ଲମ୍ବବିନ୍ଦୁ ଅଟେ। ତେଣୁ ଓ ଭରକେନ୍ଦ୍ର ହେଲେ AO equal to 2/3 AD। ତେଣୁ ଏ ଓଟା କ'ଣ ହେବ? ଏ ଓ ସମାନ 2/3 AD। ଏଡିର ହେଉଛି କ'ଣ? 2/3 ହେବ। ପୁନଶ୍ଚ ଏଡି ଇକ୍ୱାଲ୍ ଟୁ କ'ଣ ହେବ? 14 √3 into √3/2 centimetre ସମାନ ଏଇଟା କ'ଣ ହେବ? 21 ସେଣ୍ଟିମିଟର। ଆମେ କ'ଣ ପାଇଲୁ? ଏଡି ପାଇଗଲୁ। କେତେ ଆମେ ପାଇଲୁ? ଏଡି 21 ସେଣ୍ଟିମିଟର। ତେଣୁ ଏ ଓ ଇକ୍ୱାଲ୍ ଟୁ କ'ଣ ହେଇଯିବ? ବିଓ ହେଇଗଲା। ତେଣୁ 2/3 ଇଣ୍ଟୁ ଏଡି ସମାନ 2/3 ଇଣ୍ଟୁ ଏଡି ସମାନ 21 ସମାନ କେତେ ହେବ? 14 ସେଣ୍ଟିମିଟର। ତେଣୁ ଆମେ କ'ଣ ପାଇଗଲୁ? ଏ ଓ ଆଉ ବି ଇକ୍ୱାଲ୍ ଟୁ ବିଓ। ତେଣୁ ଏ ଓ କ'ଣ ହେଉଛି? ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ଆମେ ବ୍ୟାସାର୍ଦ୍ଧ ପାଇଗଲୁ। ତେଣୁ ବୃତ୍ତର କ୍ଷେତ୍ର ବ୍ୟାସାର୍ଦ୍ଧ ଥିଲାବେଳେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇ କେତେ? 22 7 ଇଣ୍ଟୁ ଆର୍ କେତେ? 14 ଇଣ୍ଟୁ 14 ବର୍ଗ ସେଣ୍ଟିମିଟର। ତେଣୁ 7ରେ କଟିଗଲେ 2 14 28 ଇଣ୍ଟୁ 22 ସମାନ 616 ବର୍ଗ ସେଣ୍ଟିମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ ହେଉଛି 616 ବର୍ଗ ସେଣ୍ଟିମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।